ଆପଣ ଜଣେ ଯଦି ଚାଷୀ ଅଟନ୍ତି ଆଉ ଆପଣମାନେ ପିଏମ୍ କିଷାନ ଯୋଜନାରେ ନୂତନ ଆବେଦନ କରିଥିଲେ, ତ ଆପଣମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ସରକାର କଲେ ନୂଆ ଲିଷ୍ଟ ଜାରି। ସେହି ଲିଷ୍ଟରେ ଆପଣଙ୍କର ନାଁ ରହିଛି କି ନାହିଁ, କିପରି ଆପଣମାନେ ଚେକ୍ କରିବେ ଆପଣଙ୍କ ମୋବାଇଲରେ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ଯାହାକି କେନ୍ଦ୍ର ସରକାର 18ତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି, ଏବେ ଦେବାକୁ ଯାଉଛନ୍ତି 19ତମ କିସ୍ତିର ଟଙ୍କା। ତ ଆପଣ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ, ଆପଣମାନଙ୍କୁ 19ତମ କିସ୍ତିର ଟଙ୍କା କେବେ ମିଳିବ ଆଉ ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ଏବେ ଚାଲନ୍ତୁ, ଆପଣଙ୍କ ମୋବାଇଲରେ କିପରି ଆପଣଙ୍କର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲିଷ୍ଟରେ ଆପଣଙ୍କର ନାଁ ରହିଛି କି ନାହିଁ, ଆପଣମାନେ କିପରି ଚେକ୍ କରିବେ। ଚେକ୍ କରିବା ପାଇଁ ଆପଣମାନେ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଖୋଲିବେ। ତ ଏହିପରି ଆପଣମାନେ ଗୁଗଲ ବ୍ରାଉଜର ଖୋଲନ୍ତୁ ଆଉ ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଏହିପରି ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ଟି ଆସିଯିବ। ତାରି ଉପରେ କ୍ଲିକ୍ କଲେ ଏହିପରି ପୋର୍ଟାଲଟି ଯେ ଖୋଲିଯିବ। ତ ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଗୋଟେ ଫାର୍ମାର କର୍ଣ୍ଣର ରହିଛି। ସେଇ ଫାର୍ମାର କର୍ଣ୍ଣରରେ ବିଭିନ୍ନ ଅପସନ୍ ରହିଛି। eKYC ଆପଣମାନେ କରିପାରିବେ, ନୂଆ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ, ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ତଳେ ଦେଖନ୍ତୁ, ଯାହାକି ବେନିଫିସିଆରୀ ଲିଷ୍ଟ ଗୋଟିଏ ଯେ ବକ୍ସ ରହିଛି, ଆପଣମାନଙ୍କୁ ସେଇ ବେନିଫିସିଆରୀ ଲିଷ୍ଟ ବକ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ବେନିଫିସିଆରୀ ଲିଷ୍ଟର ଗୋଟେ ଫର୍ମାଟ୍ ଆସିଯିବ। ତ ଆପଣମାନେ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଭିଲେଜ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯାହାକି ଗେଟ୍ ରିପୋର୍ଟ ରହିଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ପ୍ରଥମେ ଦେଖନ୍ତୁ ଷ୍ଟେଟ୍ ରହିଛି, ତା ତଳେ ଗୋଟେ ବକ୍ସ ରହିଛି ସର୍ଚ୍ଚ, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏହିପରି ସବୁ ରାଜ୍ୟର ନାଁ ଆସିଯିବ। ତ ଆପଣଙ୍କର ରାଜ୍ୟଟି ଚୁଜ୍ କରିନେବେ। ଯେହେତୁ ଆମର ଓଡ଼ିଶା, ତେଣୁ ମୁଁ ପ୍ରଥମେ ଓଡ଼ିଶା ଚୁଜ୍ କରିନେଲି। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଏହିପରି ଆପଣଙ୍କର ମଧ୍ୟ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ତ ଦେଖନ୍ତୁ, ମୋ ଡିଷ୍ଟ୍ରିକ୍ଟ ଯେହେତୁ ବାଲେଶ୍ୱର, ମୁଁ ବାଲେଶ୍ୱର ଚୁଜ୍ କରିନେଇଛି। ତାପରେ ସବ୍ ଡିଷ୍ଟ୍ରିକ୍ଟ, ତ ଆଉ ତାପରେ ବ୍ଲକ, ଭିଲେଜ ମୁଁ ଚୁଜ୍ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲେ ଏହିପରି ଗୋଟେ ହେଉଛି ସମୟ ଲାଗିବ, ଯାହାକି ସେ ସର୍ଚ୍ଚ କରିବ। ତ ସର୍ଚ୍ଚ କଲେ ଏହିପରି ଯାହାକି ଫର୍ମାଟ୍ଟି ଆପଣଙ୍କ ସାମ୍ନାରେ ଆସିଯିବ, ଯାହାକି ପ୍ରଥମେ ଦେଖନ୍ତୁ ସିରିଏଲ୍ ନମ୍ବର ରହିଛି, ତାପରେ ଦେଖନ୍ତୁ ଫାର୍ମାର ନେମ୍ ରହିଛି, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଜେଣ୍ଡର ରହିଛି। ତ ତଳକୁ 1, 2, 3, 4, 5 ଏହିପରି ସିରିଏଲ୍ ନମ୍ବର ରହିଛି। ସିରିଏଲ୍ ନମ୍ବର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଯେ ଚାଷୀମାନଙ୍କର ଯାହାକି ନାମ ରହିଛି। ଆ ଭିତରେ ଆପଣମାନଙ୍କର ନାଁ ଦେଖିନେବେ। ନାଁର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଯାହାକି ଜେଣ୍ଡର ରହିଛି। ତ କିଛି ଚାଷୀମାନଙ୍କର ଯାହାକି ଜେଣ୍ଡର ଫାଙ୍କା ରହିଛି। ତ ଆପଣମାନେ ଜାଣି ନିଅନ୍ତୁ, ଯାହାକି ଅପଡ଼େଟ୍ ହେଉଛି, ତ କିଛି ଦିନ ପରେ ଏଠି ଆପଣମାନଙ୍କର ଯେ ଜେଣ୍ଡର ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଶୋ କରିବ। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଏହିପରି ଗୋଟିଏ ପେଜ୍ରେ ଯାହାକି 50 ଜଣ ଚାଷୀଙ୍କର ନାଁ ରହିଛି। ଏହିପରି ଦେଖନ୍ତୁ, ତଳକୁ ଦେଖନ୍ତୁ, 1, 2, 3 ଯେ ରହିଛି ଘର। ତ ଆପଣମାନେ 1, 2, 3 ଯେ କ୍ଲିକ୍ କରିବେ, ତ ଗୋଟିଏ ଗୋଟିଏ ପେଜ୍ ଆସିବ, ଆପଣଙ୍କର ନାଁ ଦେଖିନେବେ। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାଁ ରହିଛି, ତାହେଲେ ଆପଣମାନେ ଯେଉଁ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଯେ ଷ୍ଟାଟସ୍ ଆପଣମାନେ ଚେକ୍ କରିବେ। କିପରି ଚେକ୍ କରିବେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଆପଣମାନେ ଅତି ସହଜରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ଯେ ସବୁକିଛି ସଠିକ୍ ଅଛି କି ନାହିଁ। ଯଦି ସଠିକ୍ ରହିଛି, ତାହେଲେ ଜାଣିନିଅନ୍ତୁ ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ 19ତମ କିସ୍ତିର ଟଙ୍କା, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ଯେକୌଣସି ସମୟରେ ଆପଣମାନଙ୍କ ଖାତାକୁ ଯେ ଟଙ୍କା ପଠାଇ ପାରନ୍ତି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଯେବେ ବି ସରକାରଙ୍କଠୁ କନଫର୍ମ ଡେଟ୍ ଆସିଯିବ, ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ଅପଡ଼େଟ୍ କରାଇଦେବି। ଯଦି କିଛି ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେ ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାର ମୁଁ ସଲ୍ୟୁସନର ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ଦେଇଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.